ଯାଜପୁର ନିର୍ବାଚନ ମଣ୍ଡଳୀର ମୋତେ ଯେହେତୁ ପ୍ରାର୍ଥୀ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସବୁବେଳେ ମା ମାନଙ୍କୁ ସମ୍ମାନ ଦେଇ ଆସିଛନ୍ତି, ତାକୁ ଆଜି କାମରେ କରିକି ଦେଖେଇଛନ୍ତି। ମାକୁ ଆଜି ଜଣେ ପ୍ରାର୍ଥୀ କରିଛନ୍ତି, ମିଶନ ଶକ୍ତିର ମାକୁ। ତେଣୁ ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ହୃଦୟରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମାନ୍ୟବର ବିଧାୟକ ଯାଜପୁର ପ୍ରଣବ ପ୍ରକାଶ ଦାସ ମୋତେ ଆଶା, ବିଶ୍ୱାସ, ଭରସା କରି ମୋତେ ଯାଜପୁର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ କରିଛନ୍ତି, ତାକୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଗକୁ ନିଶ୍ଚିତ ଭାବରେ ମୁଁ ବିଜୟ ଲାଭ କରିବି। ଯାଜପୁରର ତ ନିହାତି ବହୁ ବିକାଶ ହେଇଛି, ମାନେ ବହୁତ, ଯାହାକି ହଉଛି ସାରା ଓଡ଼ିଶାର ଉଦାହରଣ ହଉଛି ଯାଜପୁର, ଯାହାକୁ ମାନେ ଦେଖୁଛି ଓଡ଼ିଶା ଦେଖୁଛି ଯେ ପ୍ରଣବ ପ୍ରକାଶ ଦାସ ଯେହେତୁ ସମସ୍ତଙ୍କର ହଉଛି ପ୍ରିୟ ପାତ୍ର ଯାଜପୁରର, ତେଣୁ ସିଏ ନିଶ୍ଚିତ ଭାବରେ ସମସ୍ତଙ୍କର ବିଶ୍ୱାସ ଆଶା ରଖିକି ଆଜି ସେ ତାଙ୍କ କର୍ମକୁ ସବୁବେଳେ ଆଗକୁ ନିଅନ୍ତି। ତେଣୁ ସିଏ ସବୁବେଳେ ଚାହାନ୍ତି ସାଧାରଣ ଲୋକଙ୍କର ସେବା। ତେଣୁ ଆଜି ସେ ତିନିଥର ବିଧାୟକ ହେଲା ପରେ ସେ ଆଜି କାମରେ କରିକି ଯାଜପୁର ନିର୍ବାଚନ ମଣ୍ଡଳୀ ପାଇଁ ବିକାଶ ନିଶ୍ଚିତ ଭାବରେ କରିଛନ୍ତି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଛାଡ଼ିବେନି, ବହୁତ ଲୋକ ଅଛନ୍ତି।
ଛିଡ଼ା ହେଲେ ଚାପି ଟିକେ ସାର୍ ଛିଡ଼ା ହେଲେ ସାର୍, ଟିକେ ଟିକେ ସାର୍, ଟିକେ।
ହଁ, ପଳେଇବା। ବସେଇଥାନ୍ତି ଫାଷ୍ଟ ପ୍ରପୋଜାଲକୁ ବସା।
ସମସ୍ତେ ହୁଳହୁଳି କରତାଳି ଦେଇ ସ୍ୱାଗତ କରନ୍ତୁ ଆମ ପ୍ରିୟ।
ଆପଣମାନଙ୍କ ଆଶୀର୍ବାଦରୁ ଆଜି ଯୋଉ ଜନସମୁଦ୍ର ହେଇଛି, ମୁଁ ଆପଣଙ୍କ ପାଦ ତଳେ ମୁଣ୍ଡ ମାରୁଛି।